ଯୁଦ୍ଧ ବନିଯାଏ। ସ୍ୱପ୍ନ ଛୋଟିଆ ମନରେ ଏକ ବିଶାଳ ଘର ବନାଇ ଦିଏ।
ଧୀରେ ଧୀରେ ବଡ଼ ହୁଅନ୍ତି ଝିଅମାନେ, କିନ୍ତୁ କିଛି ଖରାପ ମାନ୍ୟତା, କିଛି ଖରାପ ବିଚାର, ଖରାପ ଧାରଣା ଗୁଡ଼ିକ ଏମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ଦେଖନ୍ତୁ କିଛି ଏହିପରି।
ଯା ଲକ୍ଷ୍ୟ। ଲକ୍ଷ୍ୟ, ହଁ।
ରହ ରହ, ଆସୁଛେ ଆସୁଛେ।
ଚାଲ ଏ ପିଲେ।
ତମ ହାତରେ କଣ ଧରି କରି ଆନିଛ?
ଇଟା ବାବୁ କାଜି ନୂଆ ନୂଆ ବହି ମାନେ। ଇଟା ଗୋଟେ ଦେଖ, ଇଟା ଗୋଟେ ଦେଖ, ଇଟା ଗୋଟେ ବହି ଦେଖ ଦେଖ।
ସତେ କେ? ନି ନି ନି।
ହଁ।
ଇଟାକେ ପଢି କରି ଆମ ବାବୁ ବଡ଼ ଲୋକ ହବା।
ସତେ କେ?
ଆଚ୍ଛା କହ ତ, ବାବୁ କେନ୍ ବାଟେ ଗଲା?
ବାବୁ ତା କୋଠରୀରେ ପାଠ ପଢୁଛି।
ପିଲା ଦେଖନୁ କେତେ ପାଠ ପଢୁଛେ, ନିଶ୍ଚୟ ଦିନେ ଚାକରି ବାକରି କରବାର ବଡ଼ ଲୋକ ହବା। ସାବାସ ସାବାସ। ରାଜୁ, ଏ ରାଜୁ।
ହଁ ବାପା।
ଆ ଇଆଡ଼େ ଆ। ଦେଖ, ତୋର କାଜେ ନୂଆ ନୂଆ ବହି ମାନେ ଆନଛେ, ଇଟାକେ ମନ ଧ୍ୟାନ ଦେଇକରି ପଢବୁ, ବଡ଼ ଲୋକ ହେବୁ।
ହଁ ବାପା।
ଯା ଯାସି, ମୁଁ ବି ଟିକେ ପେପର ପଢବି।
ହଁ, ଗୋଟେ ହଁ, ହେଇଗଲା ହେଇଗଲା। ହଁ, ନାଇଁ ଖେଳିଲା ଥରେ। ହାତେ କିନ୍ଦ୍ରେ ଦେ ହାତେ, ହଁ।
ଏ ନୂଆ ନୂଆ ବହି କେନ୍ ଦେଖ ଦେଖ।
ତୋର ସାହସ କେତେ? ଇ ବହି ତ ଆମ ବାପା ମକେ ଘିନି ଆଣି ଦିଛେ, ଦେଖା।
ଛାଡ଼ ଛାଡ଼ ଛାଡ଼।
ବାପା, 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 ମୋର ବହି କେ ବେଟେ ନଛେ।
ଛାଡ଼ ଛାଡ଼ ଛାଡ଼।
ଯାଉଛି ପଢବୁ। ଚୁପ୍ ଚୁପ୍, ବିଲକୁଲ ଚୁପ୍।
ବାପା, ମୁଁ ବି ପଢିବି। ବାପା, ମୁଇଁ ବି ପଢିବି। ବାପା, ମୁଇଁ ବି ପଢିବି।
ଝୁଲିମା, ଏ ଝୁଲିମା।
ବାପା,
କଣ ହେଲା?
ଇଟା କେନା ଗୁରୁ କାମ କରାବୁ।
ମୁଁ ବସିଲି କେଜିକା।
ଇଟା କେନା ଗୁରୁ କାମ କରାବୁ।
ଚାଲ ନାନୀ, ଚାଲ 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 ଚାଲ।
ବାପା, ମୁଁ ପଢିବି। ବାପା, ମୁଁ ପଢିବି। ବାପା, ମୁଁ ପଢିବି। ବାପା, ମୁଁ ବିହାରୀ। ବାପା, ମୁଁ ପଢିବି।
ଚାଲ ନାନୀ, ଚାଲ ଚାଲ, ନେରୋ ନାନୀ, ଚାଲ ଚାଲ ଚାଲ।
ତୁଇ ମୋର୍ ମୁଡ୍ କେ ଟେନସନ କରିଦେଲା, ଯାସି ବାହାରକେ ବୁଲି କରି ଆବି।
ଏ ପିଲେ, ସେ କାଇଁ ଗଲେ? ଯ ହେଟା ନିଅ ଜଲ୍ଦି ଦୂର।
ମା, ମୁଇଁ ଖୁବ ସ୍ୱପ୍ନ ଦେଖିଛେ ପାଠ ପଢି କରି ବେଶୀ
ଯ, ଏଇଆଡ଼େ ଯ। ହୁଁ।
ବଡ ମଣିଷ ବେଶୀ ନା କମାମି, ହେଲେ ବାପା କହୁଛନ୍ ବିହା କରିଦେମି, ଏଟା ଠିକ କଥା କହୁଛନ୍ ତ ମା? ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଏଇଟା ହଉଛନ୍ତି ଇନ୍ଦିରା ଗାନ୍ଧୀ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସେ ଗୋଟେ ବି ନାରୀ। ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଏଇଟା ହଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏ ଆଦିବାସୀ ଅଞ୍ଚଳରେ ପାଠ ପଢି କରି ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମହିଳା ରାଷ୍ଟ୍ରପତି ଅଛନ୍। ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଏଇଟା ହଉଛନ୍ତି କଳ୍ପନା ଚାୱଲା, ଯିଏ ମହାକାଶକେ ଯାଇଥିଲେ ଆଉ ଦେଶ ଲାଗି ନିଜ ଜୀବନ ଦେଇ ଦେଇଥିଲେ। ସେ ବି ଜଣେ ନାରୀ।
ମୁଇଁ କହିବି
ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଏଇଟା ହଉଛନ୍ତି ମେରି କମ୍, ଯିଏ ବକ୍ସିଂରେ ପାଞ୍ଚ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ହେଇଥିଲେ। ସେ ବି ଜଣେ ମହିଳା। ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଏଇଟା ଦେଖ ମା ଦେଖ, ଏଇଟା କି ଜାଣିଛ? ଏଇଟା କି ଚିହ୍ନିଛ? ଏଇଟା ହଉଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯିଏ ଇଂରେଜ ମାନଙ୍କ ସହ ଲଢି କରି ଆମର ଭାରତରୁ ସେମାନକେ ତଡ଼ି ଦେଇଥିଲେ। ଏ ବି ଜଣେ ନାରୀ।
ହୁଁ।
ବହୁତ ଇଚ୍ଛା ଥିଲା ପାଠ
ଏ ପିଲେ ଚୁପ୍ ପଡ଼।
ମାତ୍ର ଆମ ଘର ଲୋକମାନେ ନାରୀ ଜାତିକେ ପଢ଼ାବାକୁ ଦେଉନଥିଲେ। ସେଥିପାଇଁ ଖାଲି ତାଙ୍କର ଘର କାମ ମାନେ ଦେଉଥିଲେ। ସେଥିପାଇଁ ମୋ ସବୁ ସ୍ୱପ୍ନ ଚୁରମାର ହେଇଗଲା। ହେଲେ ତୁଇ ଚିନ୍ତା ନାଇଁ କର ନାନୀ, ମୁଇଁ ତୋର ସାଙ୍ଗେ ଯେଟା କରିଦେ, ତୋର ସାଙ୍ଗେ ପଢ଼ବାକେ ନି ଦେ। ମୁଇଁ ତୋର ବୁବା ଆସିଲେ କହିବି, ତୋର ପାଠ ପଢ଼ବାଟା ମୁଇଁ କହିବି।
ସବୁ କଥା ଶୁଣିଲି ନା, ଆମେ ଥିଲି ଆର୍ ମୁଇଁ କାଣା। ମୁଇଁ ସାନେ ଯେନ୍ଟା ଘଟିଗଲା ହେଥିର୍ କାଜେ ମୁଇଁ ଦୁଃଖିତ ଅଛେ। ଏବେ ଆମର୍ ନାନୀ ସାନେ ସେଟା ଘଟବାକେ ନାଇଁ ଦିଏ। ତୁଇ ଯେନ୍ଟା ହେବାର ଅଛି, ତୁଇ ପାଠ ପଢ ଅଛି, ପଢ, ତୁଇ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି, ଅଫିସର ହେବାର ଅଛି, ତୁଇ ଯେନ୍ଟା ହେବାର ଅଛି, ତୋର ପଢ଼ାବା ଯେମିତି ଖାଲି ମୋରେ।
ଏ ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି, ମୁଁ ପଢିବି।
ନାନୀ ପଢ଼ବାକେ ପଢ଼ବା
ଏ ରାଜୁ, ବାପା କହୁଛେ, ମୁଇଁ ତୋର ସାଙ୍ଗେ ପଢିବି।
ସତେ ନା?
ହଏ।
ଚାଲ ତମେ ଠିଆ ଉଠ, ଚାଲ। ହଁ, ସେ ନାରୀ ଶକ୍ତିର କହ। ହଁ, ନାରୀ ଶକ୍ତିର କହ।
ଏନ୍ତା କରି ଯଦି ଏମିତି କରି
ହୁଁ।
ଏମିତି କରି ଯଦି ପାଠ ନାରୀ ଜାତିକେ ପାଠ ପଢ଼ାଲେ, ନାରୀ
ସବକର ଘରେ ନାରୀ ଜାତିକେ ପାଠ ପଢ଼ାବେ,
ସବକର ଘରେ ମିଶିକରି ନାରୀ ଜାତିକେ ପାଠ ପଢ଼ାଲେ ନାରୀ ସଶକ୍ତିକରଣ ହେଇପାରବା।
ସଶକ୍ତି ହେଇପାରବା।
ହେଇପାରବ।
ହୁଁ। ଗୋଡ଼ ଉଠା। ଏ ପିଲେ ଶୁଣ। ହୁଁ।
କେବେ ମମତାର ସାଗର ତ କେବେ ରାକ୍ଷୀର କିଆରୀ ସେ ନାରୀ।
ମା ହେଲେ ସନ୍ତାନ ସହିତ ସର୍ବଦା ରହିଥାଏ ସେ ନାରୀ।
ପୁରୁଷଙ୍କ ଭିଡ଼ରେ ଏକାକୀ ସେ ନାରୀ। ପୁଅ ହେଲେ ଝିଅ ହେଲେ ବାପାଙ୍କ ସେ ଗେଦେଇ ନାରୀ।
ହୁଁ, ଚାଲ।